ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ପ୍ରଧାନମନ୍ତ୍ରୀଙ୍କର 17 ସେପ୍ଟେମ୍ବରରେ 69 ବର୍ଷ ପୁରା ହେବ। 1950 ମସିହା ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କର ଜନ୍ମ ବର୍ଷ ଆଉ ତିଥି। ସେବେଠୁ 2019 ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଇଏ 69 ବର୍ଷ ପୂର୍ତ୍ତି ଅବସରରେ ଆମେ ଦଳ ତରଫରୁ ନିଷ୍ପତ୍ତି ନିଆଗଲା, ଭାରତବର୍ଷର ପ୍ରଧାନ ସେବକଙ୍କର ଜନ୍ମଦିନ କେବଳ ବ୍ୟକ୍ତିଗତ ଉତ୍ସବ ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଜନ୍ମଦିନ ଗୋଟିଏ ଖବର କାଗଜର ବିଜ୍ଞାପନ ଦେବାର ପ୍ରସଙ୍ଗ ନୁହେଁ, କେବଳ ଆନନ୍ଦ ବନେଇବାର ପ୍ରସଙ୍ଗ ନୁହେଁ। ଇଏ ଗୋଟିଏ ଅବସର ଦେଶର ପ୍ରଧାନ ସେବକଙ୍କର ଆଦର୍ଶକୁ, ଦେଶର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଦେଶର ସାମାନ୍ୟ ଲୋକ ସମର୍ପଣ ଭାବେ, ସେବାରୁ ସମର୍ପଣ ଭାବନା ଆସେ, ସମର୍ପଣ ସେବାର ଦିବସ ଭାବେ ପାଳନ କରୁ। ଯା ମା ପର ଘରେ ବାସନ ମାଜିକି ଜୀବନ ଜୀବିକା ଚଲାଏ, ପରିବାର ପୋଷଣ କରେ, ଯା ବାପା ବଜାରରେ ଚା ବିକ୍ରି କରିକି ତା ପରିବାର ଚଲାଏ, ଯୋଉ ପିଲା ବରମୁଣ୍ଡା ବସଷ୍ଟାଣ୍ଡ ଭଳିଆ ଗୋଟିଏ ବସଷ୍ଟାଣ୍ଡରେ ଚା ଠେଲାରେ କାମ କରିକି ନିଜ ଗୋଡ଼ରେ ଠିଆ ହୁଏ, ଯିଏ ଆଜି ଦେଶର ପ୍ରଧାନମନ୍ତ୍ରୀ ହୁଏ, ତାର ପ୍ରଥମ ଦାୟିତ୍ୱ ଦେଶର ସାଧାରଣ ଗରିବ ଲୋକଙ୍କ ପ୍ରତି ଆସେ। ଏଇଠି ଉଲ୍ଲେଖ କରାଯାଉଥିଲା ମହିଳାମାନଙ୍କ ସଶକ୍ତିକରଣ ଉପରେ। ଯଦି ମୁଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳର, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟର ଦାୟିତ୍ୱ କିମ୍ବା ତାଙ୍କ ସାମାଜିକ ଜୀବନର ଘଟଣା ଗୁଡ଼ିକ ମନେ ପକେଇବି, ତାହେଲେ ଇଏ ରାମାୟଣ କଥା କହିଲା ଭଳିଆ ଲମ୍ବା ହବ। ଯଦି ଗୋଟିଏ କଥା ମୁଁ ଉଲ୍ଲେଖ କରିବି ଯେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ସବୁଠୁ ବଡ଼ କିଏ ଯଦି ଆଜି ଲାଭ ପାଇଛି, ତାହେଲେ ସେ ଭାରତବର୍ଷର ଗରିବ ଲୋକମାନେ। ଯାହାର ଘର ନଥିଲା, ଯାହାର ମା ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡୁଥିଲା ଶୌଚ ହେବା ପାଇଁ, ସେ ମାକୁ ଆଜି ପାଇଖାନା ଯୋଗାଯାଇଛି। ସେ ମାକୁ ଭାରତବର୍ଷରେ 5 ଲକ୍ଷ ମହିଳାମାନଙ୍କର ଜୀବନ ଚାଲି ଯାଉଥିଲା ଘରୋଇ ଧୂଆଁରୁ, ଜଣା ନଥିଲା ସେ ଧୂଆଁ କାରଣରୁ, ଶ୍ୱାସ ରୋଗ କାରଣରୁ 5 ଲକ୍ଷ ମହିଳା ଭାରତବର୍ଷରେ ଜୀବନ ତ୍ୟାଗ କରୁଥିଲେ। ଆଜି 3 ବର୍ଷ ଭିତରେ 8 କୋଟି ଗରିବ ମହିଳାମାନଙ୍କୁ ସରକାରୀ ପଇସାରୁ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ ପହଞ୍ଚେଇବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନେଲେ। 4 କୋଟି ଗରିବଙ୍କ ଘରେ, ଥରେ କଳ୍ପନା କରନ୍ତୁ, ମୁଁ ସ୍ପଷ୍ଟ ଭାବେ କହିପାରେ, ଦୃଢ଼ତାର ସହକାରେ କହିପାରେ, ଏଇଠି ଅନେକ ବନ୍ଧୁମାନେ ଥିବେ ଯୋଉମାନେ କେବେ ବିଜୁଳି ଅଭାବ କଣ ଜାଣିନଥିବେ। ସମସ୍ତଙ୍କ ଘରେ ବିଜୁଳି ଥିବ। ଆପଣ ଅନୁମାନ କରନ୍ତୁ, ଭାରତ ବର୍ଷରେ 4 କୋଟି ଲୋକଙ୍କ ଘରେ ବିଜୁଳି ନଥିଲା, ପ୍ରଧାନମନ୍ତ୍ରୀ ପଣ କଲେ 4 କୋଟି ଲୋକଙ୍କ ଘରେ ବିଜୁଳି ପହଞ୍ଚାଯିବ, ସବୁ ଗରିବଙ୍କୁ ମୁଣ୍ଡ ଉପରେ ଛାତ ଦିଆଯିବ, ଏଲପିଜି କନେକ୍ସନ ଦିଆଯିବ, ବ୍ୟାଙ୍କ ଖାତା ଖୋଲାଯିବ। କେବଳ ବ୍ୟାଙ୍କ ଖାତା ଖୋଲାଯିବ ନାହିଁ, ସବୁ ମହିଳାମାନଙ୍କୁ ବ୍ୟାଙ୍କରେ ମୁଦ୍ରା କିମ୍ବା ଏସ୍ଏଚଜି ମାଧ୍ୟମରେ ସୁଷମ ଋଣ ଦିଆଯିବ ନିଜ ଗୋଡ଼ରେ ଠିଆ ହେବା ପାଇଁ। ପାଇଖାନା ବନାଯିବ, ସବୁ ଘରେ ପିଇବା ପାଣି ଉପଲବ୍ଧ କରାଯିବ। ଆମେ ତ ଭୁବନେଶ୍ୱରରେ ଦାୟିତ୍ୱ ନେଇଛୁ। ନିର୍ବାଚନ ପୂର୍ବରୁ ଆମେ ଦଳ ତରଫରୁ ଗୋଟିଏ କଥା କହିଥିଲୁ ଯେ ଆମେ ଦାୟିତ୍ୱକୁ ପାଇଲେ, ସରକାରକୁ ଆସିଲେ ଭୁବନେଶ୍ୱରରେ ଜଣେ ବି ଗରିବ ଲୋକ ରହିବେ ନାହିଁ, ଯାହାର ସ୍ଥାୟୀ ପଟ୍ଟା ହେବ ନାହିଁ, ଯାହା ମୁଣ୍ଡ ଉପରେ ପକ୍କା ଛାତ ହେବ ନାହିଁ, ଯୋଉ ଘରେ ବିଜୁଳି, ଏଲପିଜି, ବ୍ୟାଙ୍କ ଖାତା, ବ୍ୟବସାୟ ପାଇଁ ଋଣ, ଏ ବ୍ୟବସ୍ଥା ନ କରାଯିବ। ଏଇଠି ଭଉଣୀ ଅପରାଜିତା ସେ ଆଶୀର୍ବାଦର ଫଳ ପାଇକି ଆପଣଙ୍କ ପାଖରେ ଅଛନ୍ତି। ବିଧାନସଭାରେ ଆମେ ପର୍ଯ୍ୟାପ୍ତ ମାତ୍ରାରେ ସମର୍ଥନ ପାଇନୁ ଆପଣମାନଙ୍କଠୁ, କିନ୍ତୁ ଲୋକସଭାରେ ପାଇଛୁ। ଆପଣ ତ ନରେନ୍ଦ୍ର ମୋଦିଙ୍କୁ ଭୁବନେଶ୍ୱରର ନାଗରିକମାନେ ପ୍ରଧାନମନ୍ତ୍ରୀ କରେଇଲେ। ଆମର ଦାୟିତ୍ୱ, ଯୋଉ କଥା ଆମେ କହିଥିଲୁ, ଆଜି ଆମେ ପ୍ରଧାନମନ୍ତ୍ରୀଙ୍କର ଇଏ ଜନ୍ମଦିନ ଅବସରରେ ସେବା ସପ୍ତାହରେ ଇଏ ଆଜି ପ୍ରତିଜ୍ଞା କରୁଛୁ। ପ୍ରତିଜ୍ଞା କେବଳ ପ୍ଲାଷ୍ଟିକ ଥରେ ଉପଯୋଗ କଲା ଭଳିଆ ପ୍ଲାଷ୍ଟିକର ବର୍ଜନ କରିବାର ବିଷୟ ନୁହେଁ, ଜଳ ସଂରକ୍ଷଣର ବିଷୟ ନୁହେଁ। ଭୁବନେଶ୍ୱରକୁ ଆଧୁନିକ କରିକି ତିଆରି କରିବା, ଏକବିଂଶ ଶତାବ୍ଦୀର ସହର ଭାବେ ତିଆରି କରିବା, ଯୋଉ ସହରରେ ଗରିବ ଲୋକ ଯେତିକି ଅଧିକାର, ଧନୀ ଲୋକର ବି ସେତିକି ଅଧିକାର, ଥିଲା ବାଲାର ଯେତିକି ଅଧିକାର, ସାମାନ୍ୟ ଲୋକର ବି ସେତିକି ଅଧିକାର। ଏଇଟା ହିଁ ଆଜି ଆମର ସେବା ସପ୍ତାହରେ ସଂକଳ୍ପନା। ଆମେ ତାକୁ ପୁରା କରିବାର ଦାୟିତ୍ୱ ଆଜି ବି ଆମେ ନେଉଛେ, କଥାକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛୁ। ବନ୍ଧୁଗଣ, ଆମେ ଏଇଠି ଆଜି ଶପଥ ନେଲେ, ଥରେ ମାତ୍ର ଉପଯୋଗ କଲା ଭଳିଆ ପ୍ଲାଷ୍ଟିକକୁ ଆମେ ଉପଯୋଗ କରିବା ନାହିଁ, କରୁଥିଲେ ଧୀରେ ଧୀରେ ତାକୁ ବନ୍ଦ କରିବା। ଆଜି ମୁଁ ଅନୁରୋଧ କରିବି, ମୁଁ କିଛି ବନ୍ଧୁମାନଙ୍କୁ ଏଠି କହିଥିଲି ଯେ ସେବା ସପ୍ତାହ କେବଳ ଏକ ଖବର କାଗଜରେ ନ୍ୟୁଜ୍ ବାହାର କରିବା ପାଇଁ କାର୍ଯ୍ୟକ୍ରମ ନ ହଉ। ଆମେ ଆଗାମୀ ସପ୍ତାହରେ କିଛି ନା କିଛି ସମସ୍ତେ ଯେଉଁମାନେ ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ, ଆମର ବିଶ୍ୱ ନେତାଙ୍କୁ ଭରସା କରୁଛନ୍ତି, ଭଲ ପାଉଛନ୍ତି, ଆମେ ସମସ୍ତେ କିଛି କିଛି ନା ସେବା କାମ ଏଇ 7 ଦିନରେ କରିବା, ପ୍ରଧାନମନ୍ତ୍ରୀଙ୍କ ନାଁକୁ ସାକ୍ଷୀ ରଖି କରିବା। ତା ଭିତରେ ଗୋଟିଏ କାର୍ଯ୍ୟକ୍ରମ ପ୍ଲାଷ୍ଟିକ ବର୍ଜନ କରିବା, ପ୍ଲାଷ୍ଟିକ କମ ଉପଯୋଗ କରିବା। ଆଜି ମୁଁ ଏଇଠୁ ଅନୁରୋଧ କରିବି, ସଭା ପରେ ସମସ୍ତେ ଆମ ପାଖରେ ଯୋଉ ଆମେ ଆଣିଥିବା ପ୍ଲାଷ୍ଟିକ ଜିନିଷ ତାକୁ ଆମେ ଏଇଠି ଏକାଠି କରିକି ଆମେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିବା। ଆମେ ଏ 7 ଦିନ କାଳ ଭୁବନେଶ୍ୱରରେ ଘରୁ ଘରୁ ପ୍ଲାଷ୍ଟିକକୁ ଏକାଠି କରିକି ବ୍ୟବସ୍ଥିତ ଜାଗାରେ ପହଞ୍ଚିବାର ଆନ୍ଦୋଳନ କରିବା, ଜଳ ସଂରକ୍ଷଣ କରିବା, ଫଳ ବଣ୍ଟନ କରିବା, ସ୍ୱଚ୍ଛ ଭାରତର ଅଭିଯାନକୁ ଆମ ଅଞ୍ଚଳରେ ନେବା, ଆମ ଘରେ ନେବା, ଆମ ପରିସର ନେବା, 5 ଜଣ ବନ୍ଧୁକୁ ଏକାଠି କରିକି ନେବା, ମା ମାନଙ୍କୁ ଏକାଠି ନେଇ କରିବା, ଛୋଟ ପିଲାମାନଙ୍କୁ ଶପଥ କରାଇବା। ଯିଏ ଯିଏ ଯୋଉ ଯୋଉ ପ୍ରକାର ଅନ୍ୟ ପାଇଁ କାମ କଲେ, ଆଉ ଆମ ଓଡ଼ିଶାରେ ତ ତାର ଅନେକ ପରମ୍ପରା ଅଛି। ପଣ୍ଡିତ ଗୋପବନ୍ଧୁ ଦାସ ପୁଅର ଜୀବନକୁ ଛାଡ଼ି ବନ୍ୟା ବାତ୍ୟାରେ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ ଚାଲି ଯାଇଥିଲେ। ଏଇଟା ଆମର ଓଡ଼ିଆ ସଂସ୍କୃତି, ଏଇଟା ଆମର ଓଡ଼ିଆ ସଭ୍ୟତା। ଏ ପରମ୍ପରାର ଆମେ ସମସ୍ତେ ଦାୟଦ। ଆମେ ପ୍ରଧାନମନ୍ତ୍ରୀଙ୍କର ଇଏ ଜନ୍ମଦିନ ଅବସରରେ ସେବା ସପ୍ତାହକୁ ଭବ୍ୟ ଭାବେ ପାଳନ କରିବା, ସାମାଜିକ ଉତ୍ସବ ଭାବେ ପାଳନ କରିବା। ଯେତିକି ଉତ୍ସାହରେ ଆମେ ରଥଯାତ୍ରାରେ ରଥ ଟାଣିବା ପାଇଁ ଯାଆନ୍ତି, ଯେତିକି ଉତ୍ସାହରେ ଆମେ ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁ ଯାଆନ୍ତି, ଯେତିକି ଉତ୍ସାହରେ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା କରନ୍ତି, ଯେତିକି ଉତ୍ସାହରେ ଆମେ ରଜ ପାଳନ କରନ୍ତି, ଯେତିକି ଉତ୍ସାହରେ ଆମେ ନୂଆଖାଇ ପାଳନ କରନ୍ତି, ଆମେ ସେତିକି ଉତ୍ସାହରେ ଇଏ 7 ଦିନ ଆଜିଠୁ 20 ପର୍ଯ୍ୟନ୍ତ ସେବା କାମକୁ ଯାହାକୁ ଯାହା ବୁଝା ପଡୁଛି ସେ ସେବା କାମକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇକି କରିବା, ଏଇଟା ମୋର ନିବେଦନ। ଆଜି ଏଇଠି କିଛି ଦିବ୍ୟାଙ୍ଗ ବନ୍ଧୁମାନଙ୍କୁ ଉପକରଣ ଦିଆଯିବ। ଆଜି ଏଇଠି ରକ୍ତଦାନ ଶିବିର ଆୟୋଜନ କରାଯିବ। ଆଜି ଏଇଠି ଏ ଅଞ୍ଚଳ ପାଇଁ ଭ୍ରାମ୍ୟମାଣ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ଆୟୋଜନ ଶିବିର ଆୟୋଜନ କରାଯାଇଛି। ମୁଁ ଆୟୋଜକ ବନ୍ଧୁମାନଙ୍କୁ ୟା ପାଇଁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରଦର୍ଶନୀ ବି ଆୟୋଜନ କରାଯାଇଛି, ଇଏ ପାଇଁ ବି ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଧୁଗଣ, ଗୋଟିଏ ବିଚାର, ଗୋଟିଏ କଳ୍ପନା କେବଳ ସଭା ସମିତିରେ ସୀମିତ ନ ରହୁ, ୟାକୁ କ୍ରିୟାନ୍ୱୟନ କରିବାର ଦାୟିତ୍ୱ ବିଶେଷ କରିକି ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଭଲ ପାଉଛୁ, ନରେନ୍ଦ୍ର ମୋଦିଙ୍କୁ ଆମେ ଭରସା କରୁଛୁ, ନରେନ୍ଦ୍ର ମୋଦିଙ୍କ କଥାରେ ଆମେ ପ୍ରଭାବିତ ଅଛୁ, ଇଏ କଥା କହିଲେ ଚଳିବ ନାହିଁ। ନାଗରିକ ଭାବେ ପ୍ରଧାନମନ୍ତ୍ରୀ ଗୋଟିଏ କଥା ସଦାବେଳେ କହୁଛନ୍ତି, ଏ ଦେଶ ତେବେ ଯାଇକି ପରିବର୍ତ୍ତନ ହେବ ଯେତେବେଳେ ଦେଶରେ 125 କୋଟି ଲୋକ ଗୋଟିଏ ପାଦ ଆଗକୁ ବଢ଼େଇବେ, ଦେଶ 125 ପାଦ ଆଗକୁ ଯିବ। ଆଜି ଗୋଟିଏ ଅବସର ଆସିଛି ବନ୍ଧୁଗଣ, ଦେଶକୁ 125 ପାଦ ସେବା ସପ୍ତାହ ଅବସରରେ ଆଗକୁ ନେଇକି ଯିବା ପାଇଁ। ଏ ସାମାଜିକ ଦାୟିତ୍ୱ, ରାସ୍ତାର ବାଁ କଡ଼େ ଚାଲିବା ଯୋଉ ଭଳିଆ ଗୋଟିଏ ଦାୟିତ୍ୱ, କଷ୍ଟରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ଗୋଟିଏ ଦାୟିତ୍ୱ। ଆଜି ଯଦି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ତାହେଲେ ଇଏ ସେବା ସପ୍ତାହରେ ଆମେ ଆମର ସମର୍ପଣକୁ ଦେଇକି ତାଙ୍କୁ ଆମେ ସଠିକ ଭଲ ପାଇବାର ନିଦର୍ଶନ କରିବା, ତାଙ୍କ ଆଦର୍ଶରେ ପ୍ରଭାବିତ ହେବାର ଗୋଟିଏ ନିଦର୍ଶନ ଦେଖେଇବା, ଗୋଟିଏ ପ୍ରମାଣ ରଖିବା। ପ୍ରମାଣ ସମ୍ପର୍କରେ ବିଷ୍ଣୁ ଭାଇ ଏଠି ଉଲ୍ଲେଖ କରିଥିଲେ। ଆଜି ସାମାଜିକ ଗଣମାଧ୍ୟମର ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆରେ ଆମେ ଏ ବାର୍ତ୍ତାକୁ ଶୁଭ ସେବା ସପ୍ତାହ, ଆଦର୍ଶ ସେବା ସପ୍ତାହ, ସେବା ସପ୍ତାହରେ ସମସ୍ତେ ନିଜ ଫେସବୁକରେ ନିବେଦନ କରନ୍ତୁ, ଟ୍ୱିଟ୍ କରନ୍ତୁ, ନିଜେ କରିଥିବା ସେବା କାମର ଫଟୋ ଉଠେଇକି ଆପଣ ତାକୁ ପକାନ୍ତୁ, ବନ୍ଧୁମାନଙ୍କୁ ପ୍ରେରିତ କରନ୍ତୁ ସେବା ସପ୍ତାହରେ ସାମିଲ ହେବା ପାଇଁ। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏ ସେବା ସପ୍ତାହରେ ମୋତେ ସାମିଲ କରିଥିବାରୁ, ଆପଣ ଭାଗ ନେବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଅନୁରୋଧ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।